ଗତ 2 ଦିନ ପୂର୍ବେ ହାଇଦ୍ରାବାଦରେ ନିର୍ମାଣ କାର୍ଯ୍ୟ ବେଳେ ସେଣ୍ଟ୍ରିଂ ଖସି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଅଞ୍ଚଳର 3 ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଆହତ ହୋଇଥିଲେ। ତେବେ ଆଜି 3 ମୃତକଙ୍କ ମର ଶରୀର ନିଜ ନିଜ ଘରେ ପହଞ୍ଚିଛି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତକମାନଙ୍କ ପରିବାର ନିକଟରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସହ ସ୍ଥାନୀୟ ଜନପ୍ରତିନିଧିମାନେ ସମବେଦନା ଜଣାଇବା ସହ ମୃତକଙ୍କ ଶେଷକୃତ୍ୟ ପାଇଁ ସରକାରୀ ସ୍ତରରେ ବିଭିନ୍ନ ସହାୟତା ଯୋଗାଇ ଦେଇଛନ୍ତି। ପ୍ରାଥମିକ ସ୍ତରରେ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଆଗକୁ ସରକାରଙ୍କ ପକ୍ଷରୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ବାକା ପ୍ରକାଶ କରିଛନ୍ତି। ଏହାପରେ ମୃତ ଶ୍ରମିକମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ଏହି ଦୁର୍ଘଟଣାରେ ଅନ୍ୟ 3 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ମଧ୍ୟ ଜାରି ରହିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଓଡ଼ିଶାରେ ଉନ୍ନତମାନର ରୋଜଗାର ନ ମିଳିବାରୁ ଦାଦନ ଖଟିବାକୁ ପ୍ରତ୍ୟେକ ଦିନ ଓଡ଼ିଶାରୁ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଆନ୍ତି।
ଦେଖନ୍ତୁ, ଆଜି ଗୋଟେ ଆମମାନଙ୍କ ପାଇଁ ଗୋଟେ ଦୁଃଖଦାୟକର ଦିନ ରହିଛି। ଛଅ ଛଅ ଜଣ ଆମଙ୍କର ଯେଉଁ ମୋ ହାଇଦ୍ରାବାଦରେ ଯେଉଁ ଦୁର୍ଘଟଣା ଘଟିଲା, ତାଇର 3 ଜଣ ମୃତ୍ୟୁବରଣ କରିଥିଲେ, ଆଉ 2 ଜଣ ଚିକିତ୍ସା ଅବସ୍ଥା ରହିଛି। ପ୍ରଶାସନ ଆମ ହାଇଦ୍ରାବାଦକୁ ଯାଇ କେମିତି ସୁରୁଖୁରୁରେ ତାଙ୍କ ନିଜ ଗାଁକୁ ଆଜି ବଣ୍ଡାଘାଟରେ ପହଞ୍ଚିଛି ମର ଶରୀର। ପ୍ରଶାସନ ତରଫରୁ ଯେ NFBSର ମଧ୍ୟ ଦିଆହେଉଛି, ରେଡ଼କ୍ରସର ଦିଆହେଉଛି, ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଆଜି ସହାୟତା ସେମାନଙ୍କ ପାଖକୁ ପହଞ୍ଚି ପାରିଛି। ଆଉ ଆଗାମୀ ଦିନରେ ମଧ୍ୟ କେମିତି ଆମର ଏ ଦାଦନ ଶ୍ରମିକ ବଣ୍ଡା ଜନଜାତିଙ୍କର କମିବ, ତା ପ୍ରୟାସ ଜାରି।
ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ବଣ୍ଡାଘାଟି ଅଞ୍ଚଳର କିଛି ଯୁବକ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ହାଇଦ୍ରାବାଦର ଯାଇ କୁକୁଡ଼ାପାଲିରେ ଚାଲିଥିବା ଗୃହ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବେ ନିୟୋଜିତ ଥିଲେ। ତେବେ ସେଠାରେ ଛାତ କାର୍ଯ୍ୟ ଜାରି ରହିଥିବା ବେଳେ ହଠାତ୍ ଛାତ ସେଣ୍ଟ୍ରିଂଟି ଖସି ପଡ଼ିଥିଲା। ଏହି ସେଣ୍ଟ୍ରିଂ ଅତଡ଼ା ତଳେ କାମରେ ନିୟୋଜିତ ଥିବା ଶ୍ରମିକଙ୍କ ମଧ୍ୟରୁ 3 ଯୁବକ ଚାପି ହୋଇ ପ୍ରାଣ ହରାଇଥିବା ବେଳେ ଆହୁରି 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ।
ଦେଖନ୍ତୁ, ଇଏ ଆଦିମ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥା ଯେହେତୁ ଅଛି, ସେଥିପାଇଁ ଯଦି ଆମେ ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ BDA ଉନ୍ନୟନ ସଂସ୍ଥା ତରଫରୁ ଆମର ବଣ୍ଡା ଆଦିମ ଅଧିବାସୀକୁ ଆମେ ଠିକ୍ ସମୟରେ ପାରିଶ୍ରମିକ ତଥା ଆତ୍ମନିଯୁକ୍ତି ବ୍ୟବସ୍ଥା କଲେ ସେମାନେ ଆଉ ଦାଦନ ଖଟିବା ପାଇଁ ଯାଇନଥାନ୍ତେ। ଯେହେତୁ ଆଜି ଦାଦନ ଖଟିବା ଯାଇକରି ଆମର ମୁଦୁଲିପଡ଼ା ପଞ୍ଚାୟତ, ଅଣ୍ଡରାଲ ପଞ୍ଚାୟତର ଗଇଗୁଡ଼ା, ମୁଦୁଲିପଡ଼ା ପଞ୍ଚାୟତର ବଡ଼ପଡ଼ାର 2 ଜଣ ଶ୍ରମିକ ମୃତ୍ୟୁ ହୋଇଛନ୍ତି। ଏସବୁ ସମସ୍ୟାରୁ, ଏ ପ୍ରୋବ୍ଲେମରୁ ସେମାନେ ମୁକ୍ତି ପାଇଥାନ୍ତେ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।